ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିଲା ବିଦ୍ୟାଳୟ ଗୃହ। ହେଲେ ଏହି ବିଦ୍ୟାଳୟ ହିଁ ଦିନେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିବ, କିଏ ଜାଣିଥିଲା? ଶ୍ରେଣୀ ଗୃହରେ ବସି ପାଠ ପଢୁଥିବା ସମୟରେ ଫାଟିଲା ଛାତ୍ରୀଙ୍କ ମୁଣ୍ଡ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶିକ୍ଷା ସର୍କଲ ଅନ୍ତର୍ଗତ ଅଢ଼ାଯୋଡ଼ି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତରୁ କଂକ୍ରିଟ ଖସି ଜଣେ ଛାତ୍ରୀ ଗୁରୁତର ଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ଆହତ ହୋଇଛନ୍ତି। ବିଦ୍ୟାଳୟରେ ଶିକ୍ଷାଦାନ ଚାଲୁଥିବା ବେଳେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ବନ୍ୟା ନାୟକ ସାଥୀ ବସି ପାଠ ପଢୁଥିଲେ। ହଠାତ୍ ଛାତରୁ କଂକ୍ରିଟ ଖସି ଛାତ୍ରୀମାନଙ୍କ ଉପରେ ପଡ଼ିଥିଲା। କଂକ୍ରିଟ ବନ୍ୟାଙ୍କର ମୁଣ୍ଡ ଉପରେ ପଡ଼ିବାରୁ ବନ୍ୟା ସଙ୍ଗେ ସଙ୍ଗେ ସଂଜ୍ଞାହୀନ ହୋଇପଡ଼ିଥିଲେ। ପରେ ତାଙ୍କୁ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ଲୋକଙ୍କ ଦ୍ୱାରା ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ସାଙ୍ଗରେ ପଢୁଥିବା ଅନ୍ୟ ଜଣେ ଛାତ୍ରୀ ଆହତ ହୋଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଘଟଣା ଘଟିବା ପରେ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ଉକ୍ତ ବିଦ୍ୟାଳୟ ପରିଦର୍ଶନରେ ଯାଇ ଉତ୍ତ୍ୟକ୍ତ ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଗତ 2017 ମସିହାରୁ ବିଦ୍ୟାଳୟ ଆରମ୍ଭ ହୋଇଥିବା ବେଳେ ଏହି ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ନେଇ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଧାୟକଙ୍କ କାନରେ ପଡୁନଥିଲା ବୋଲି କହିଛନ୍ତି ଗ୍ରାମବାସୀ। ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ନିମାଇଁ ଚରଣ ଦାସ ଏହି ଅନିୟମିତତା ବିଷୟରେ ଅବଗତ ହୋଇ ବିଦ୍ୟାଳୟର ଶ୍ରେଣୀଗୃହରେ ତାଲା ପକାଇଥିଲେ। ଆଜି ଏଭଳି ଦୁର୍ଘଟଣା ଘଟି ଦୁଇ ଛାତ୍ରୀ ଆହତ ହୋଇଥିବା ବେଳେ ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ବିରୋଧରେ ଜନ ଆକ୍ରୋଶ ଦେଖାଦେଇଛି। ଆସନ୍ତାକାଲି ସୁଦ୍ଧା ଘଟଣାର ତଦନ୍ତ କରାଯାଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟ ଫାଟକରେ ତାଲା ପକାଯିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅପରପକ୍ଷେ ବିଦ୍ୟାଳୟ ନିର୍ମାଣରେ ତାଙ୍କ ସମ୍ପୃକ୍ତି ନଥିବା ଓ ଏହି ଘଟଣା ଘଟିବା ପାଇଁ ନିମ୍ନମାନର କାର୍ଯ୍ୟ ଏବଂ ଠିକାଦାର ହିଁ ଦାୟୀ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତ୍ରିପାଠୀ। ତେବେ ବହୁ ବଡ଼ ଘଟଣାରେ ବଞ୍ଚି ଯାଇଥିବା ବିଦ୍ୟାଳୟଟିର ଏଭଳି ଦୃଶ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ପଡ଼ିବ ନା ପ୍ରଶାସନର ଉଦାସୀନତା ପୁଣି ଲକ୍ଷ୍ୟ ପଡ଼ିବ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।